ଇଓଡବ୍ଲ୍ୟୁ ସ୍କାନରେ ବିଜେଡି ନେତା, ଦୁର୍ନୀତିଖୋର ନେତାଙ୍କ ଖୋଲିବ ପେଡ଼ି। କିଏ କରୁଛି ଷଡ଼ଯନ୍ତ୍ର? ଦୁର୍ନୀତିର ସବୁ ସୀମା ଲଙ୍ଘିଥିବା ନେତାଙ୍କଠାରୁ ମୋହ ତୁଟାଇ ପାରୁନାହାନ୍ତି ଦଳର ମୁଖିଆ ନବୀନ ପଟ୍ଟନାୟକ। ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି 2024 ସାଧାରଣ ନିର୍ବାଚନରେ ନିମାପଡ଼ା ବିଧାୟକ ପ୍ରାର୍ଥୀ ଦିଲୀପ ନାୟକ। ସେ ଏବେ ଜମି ଠକେଇ ମାମଲାରେ ଜେଲ୍ ଯାଇ ଦଳକୁ ବଦନାମ କରିଛନ୍ତି। ହେଲେ ଗିରଫର 3 ଦିନ ପରେ ମଧ୍ୟ ଦଳ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଅତ୍ୟନ୍ତ ହୀନ ରାଜନୈତିକର ପରିଚୟ ହେଉଛି। ଦଳର ସଭାପତି ନବୀନ ପଟ୍ଟନାୟକ ଓ ବବି ଦାସଙ୍କ ଭଳି ବରିଷ୍ଠ ନେତା ଯେ ଦିଲୀପ ନାୟକଙ୍କୁ ଦଳକୁ ଆଣି ଟିକେଟ୍ ଦେଇଥିଲେ, ସେ ମଧ୍ୟ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। 24 ବର୍ଷ ଧରି ବିଜେଡି ଓ ଓଡ଼ିଶାରେ କ୍ଷମତା ରହିବା ପରେ ବି ଗତ ସାଧାରଣ ନିର୍ବାଚନରେ ଅଯୋଗ୍ୟଙ୍କୁ ଟିକେଟ୍ ଦେଇ ତଳିତଳାନ୍ତ ହୋଇଛି ବିଜେଡି। ଆଉ ବିଜେଡି ଦିଲୀପଙ୍କ ପ୍ରୀତି ଛାଡ଼ି ପାରୁନଥିବା ବେଳେ ନିମାପଡ଼ାରେ ବିଜେଡି ଗଡ଼ ଭୁଶୁଡ଼ିବାରେ ସମ୍ଭାବନାକୁ ଏଡ଼ାଇ ଦିଆଯାଇନପାରେ। ଅନ୍ୟପକ୍ଷରେ ଠକଙ୍କ ପ୍ରତି ଦଳର ମୋହମାୟା ଯୋଗୁଁ ଦଳୀୟ କର୍ମୀ ଅସନ୍ତୁଷ୍ଟ ଅଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଅନ୍ୟ ଦଳର ନେତା କି କର୍ମୀ ଏଭଳି ଦୁର୍ନୀତିରେ ଲିପ୍ତ ଥିଲେ ବିଜେଡି କ'ଣ ଚୁପ୍ ରହିଥାନ୍ତା? ସେ କ'ଣ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିନଥାନ୍ତା? ଅରୁଣ ସାହୁଙ୍କ ଭଳି କୁହାଳିଆ ନେତା ଦଳରେ ସକ୍ରିୟ ଥିବାବେଳେ ନିଜ ଦଳର ନେତାଙ୍କ ଦୁର୍ନୀତି ପରେ ଦଳର ସଭାପତି ଚୁପ୍ ଅଛନ୍ତି କାହିଁକି? ଏଯାଏ ଦିଲୀପ ନାୟକଙ୍କୁ ଦଳରୁ ବାହାର କରାଯାଇ ନାହିଁ କାହିଁକି? ଏଥିପାଇଁ କାହାର ଚାପ ପଡୁଛି କି ନା ଏହା ପଛରେ ଆଉ କି ହୀନ ଚକ୍ରାନ୍ତ ରହିଛି? ଦିଲୀପ ନାୟକ କଟକରେ ଜଣେ ବ୍ୟକ୍ତିଙ୍କୁ ରିଏଲ ଇଷ୍ଟେଟ୍ରେ ଟଙ୍କା ଲଗାଇ ପ୍ରଚୁର ଲାଭର ଲୋଭ ଦେଖାଇ ତାଙ୍କଠାରୁ 12 କୋଟି 42 ଲକ୍ଷ ଟଙ୍କା ଠକି ନେଇଥିଲେ। ଏହି ଘଟଣା 2020 ସେପ୍ଟେମ୍ବରରେ ଘଟିଥିବା ବେଳେ 2023 ନଭେମ୍ବରରେ ମାମଲା ହୋଇଥିଲା। ତେବେ ଗତ 18 ତାରିଖରେ ଏହି ମାମଲା ଇଓଡବ୍ଲ୍ୟୁକୁ ହସ୍ତାନ୍ତର ହେବା ପରେ ଇଓଡବ୍ଲ୍ୟୁ ଦିଲୀପଙ୍କ କଟକ ସ୍ଥିତ ବାସଭବନରେ ଚଢ଼ାଉ କରିଥିଲା ଓ ଶନିବାର ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଅନ୍ୟପକ୍ଷରେ 2019 ନିର୍ବାଚନରେ ଦିଲୀପ ନିମାପଡ଼ାରୁ କଂଗ୍ରେସ ପ୍ରାର୍ଥୀ ଭାବେ ଲଢ଼ିଥିବା ବେଳେ ପରେ ସେ ବିଜେପିରେ ମିଶିଥିଲେ। 2024 ସାଧାରଣ ନିର୍ବାଚନ ପୂର୍ବରୁ ବବି ଦାସଙ୍କ ଭଳି ଟାଣୁଆ ନେତାଙ୍କ ସହାୟତାରେ ବିଜେଡିକୁ ଆସିଥିଲେ। 5 ବର୍ଷରେ ଦୁଇ ଦୁଇ ଥର ଦଳ ବଦଳାଇଥିବା ଓ ପୂର୍ବରୁ ବିଜେଡିର କୌଣସି ସାଂଗଠନିକ କାର୍ଯ୍ୟରେ ସମ୍ପୃକ୍ତି ନଥିବା ନେତାଙ୍କୁ ଟିକେଟ୍ ଦେବା ବିଜେଡି ପାଇଁ ମହଙ୍ଗା ପଡ଼ିଛି। ତେବେ ବିଜେଡି ଦିଲୀପ ନାୟକଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, TS news Odia.